ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆଳୁ ପୁର ଦିଆ ଇଟିଲି ବନେଇବାକୁ ଯାଉଛି। ସେଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ ମୁଁ ଗୋଟେ ଚଟପଟା ପୋଦିନାର ଚଟଣି ରଖିଛି, ସେଇଟା ବି ବହୁତ ଭଲ ଲାଗିବ। ସେଥିପାଇଁ ପ୍ରଥମେ ମୁଁ ଆଗ ଆଳୁର ଷ୍ଟଫିଂ ବନେଇବି। ଆଳୁର ଷ୍ଟଫିଂ ପାଇଁ ମୁଁ ଅଧ କିଲୋ ଆଳୁ ନେଇଯାଇଛି। ତାକୁ ଭଲ ଭାବରେ ସିଝେଇ ନେଇଛି। ସିଝେଇ ତାକୁ ଚୋପା ଛଡ଼େଇ ତାକୁ ଚକଟି ନେଲି। ଏପଟେ ମୁଁ କଢ଼େଇ ବସେଇଲି। କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଟିକେ ଫୁଟି ଆସିଲା, ତା ଦେହରେ ମୁଁ ସୋରିଷ ଦେଇଦେଲି ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ ଦୁଇଟା ଦେଇଦେଲି। ତାପରେ ଗୋଟେ ବଡ଼ ପିଆଜକୁ କାଟି, ଛୋଟ ଛୋଟ କାଟି ସେଥିରେ ମୁଁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଟିକେ ଭାଜିଦେବି। ପିଆଜଟା ଟିକେ ଭାଜି ହେଇ ଆସିଲେ ତା ଦେହରେ ମୁଁ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଛି, କଞ୍ଚା ଲଙ୍କା ଦୁଇଟା ଦେଇଦେଲି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଦୁଇଟା ଦେଇଦେଲି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଛି ବାଟିକି, ସେ ପେଷ୍ଟଟା ମଧ୍ୟ ମୁଁ ସେଥିରେ ଦେଇଦେବି। ଟିକେ ପିଆଜଟା ଭାଜି ଆସିଲେ ଅଦା ରସୁଣର ପେଷ୍ଟଟା ମୁଁ ସେଥିରେ ଦେଇଦେଲି। ଦେଖନ୍ତୁ, ଏପରି ଭାବରେ ତାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ତା ଦେହରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଆଳୁ ଯେତିକି ଅଛି ଦେଖି ମୁଁ ସେଇ ଅନୁସାରେ ଅଧ ଚାମଚ ଲୁଣ ଦେଇଦେଲି। ତାପରେ ମୁଁ କିଛି ଶୁଖା ମସଲା ରଖିଛି, ସେ ଶୁଖା ମସଲାଟାକୁ ଇଏରେ ପାଣିରେ ଗୋଳେଇକି ମୁଁ ଦେବି, କାହିଁକିନା ମସଲାଟା ପୋଡ଼ି ଆସିବ। ସେଥିପାଇଁ ମୁଁ ଗୋଟେ ଗିନାରେ ପାଣି ଦେଇଦେଲି। ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ସୋରିଷ ଗୁଣ୍ଡ ଆଉ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ସେ ମସଲା ସେଥିରେ ଦେଇଦେଲି। ତାପରେ କିଛି ବାଦାମ ରଖିଛି, ବାଦାମଟା ଭଲ ଲାଗେ ସେଥିରେ, ବାଦାମ ବି ଭଜା ବାଦାମକୁ ସେଥିରେ ମୁଁ ଦେଇଦେଲି। ଦେଇଦେଇ ମୁଁ ତାକୁ ଆଳୁ ଗୁଡ଼ାକ ସବୁ ଚକଟା ଆଳୁକୁ ସେଥିରେ ଦେଇ ମୁଁ ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ଆଳୁ ଷ୍ଟଫିଂଟା ରେଡ଼ି ହେଇଗଲା। ଏହିପରି ଭାବରେ ଭଲ ଭାବରେ ତାକୁ ଗୋଳା ଗୋଳି କରିଦେଲେ ଆମର ଆଳୁର ଷ୍ଟଫିଂଟା ପୁରାପୁରି ଭାବରେ ରେଡ଼ି ହେଲା। ତାକୁ ମୁଁ ଗୋଟେ ଥାଳିକି କାଢ଼ି ଆଣିଲି। ତାପରେ ତାକୁ ମୁଁ ଏହିପରି ଭାବରେ ଗୋଲ ଗୋଲ ବଲ୍ ବନେଇ ନେଲି। ଦେଖନ୍ତୁ, ଟିକେ ଥଣ୍ଡା ହେଇ ଆସିଲେ ତାକୁ ଏହିପରି ଭାବରେ ହାତରେ ଗୋଲ ଗୋଲ ବଲ୍ କରିନେବେ। ପିଠା ଭିତରେ ପୁର ଦିଆହେବ। ଏ ପିଠାଟି ଖାଇବାକୁ ବହୁତ ଭଲ ଲାଗିବ, ବଡ଼ରୁ ଛୋଟ ସମସ୍ତଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏହିପରି ଭାବରେ ସବୁତକ ବଲ୍ ମୁଁ କରିନେଲି। ତାପରେ ବ୍ୟାଟରଟା, ଇଟିଲି ବ୍ୟାଟରଟା ବନେଇବା। ସେଟା ଇଟିଲି ବ୍ୟାଟରଟା ପ୍ଲେନ୍ ନୁହଁ, ମସଲା ଦିଆ ଇଟିଲି ବ୍ୟାଟରଟା ବନେଇବି। ସେଥିପାଇଁ ମୁଁ 3 କପ୍ ଚାଉଳ, କପ୍ ହଉ ଗିନା ହଉ ଯେଉଁଥିରେ ନେବେ, 3 କପ୍ ଚାଉଳରେ 1 କପ୍ ବିରି, 1 କପ୍ ବିରି ନେବେ। ତାର ମାପ ହେଉଛି 3ଟା ଚାଉଳରେ ଗୋଟେ ବିରି। ଦେଖନ୍ତୁ, ଏହିପରି ଭାବରେ ତାକୁ ମୁଁ ପାଣି ଦେଇ ତାକୁ ଭଲ ଭାବରେ ଧୋଇ ନେବି। ତା ଦେହରୁ ସବୁ ତ ଅସନା ବାହାରିଯିବ। ଧୋଇ ନେଲା ପରେ ତାକୁ ମୁଁ ଘୋଡ଼େଇ ଦେବି 4-5 ଘଣ୍ଟା ପାଇଁ। ତାକୁ ଘୋଡ଼େଇ ଦେଲି। ତାପରେ ତାକୁ ଧୋଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗରେ ଦେଖନ୍ତୁ, ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଏହିପରି ଭାବରେ ଥିକନେସ୍ ରହିଲା। ତାକୁ ଲୁଣ ଦେଇ ମୁଁ ତାକୁ ଟିକେ ବିରି ଚାଉଳଟା ଫୁଲିବା ପାଇଁ ମୁଁ ତାକୁ 7, 8, 10 ଘଣ୍ଟା ଖଣ୍ଡେ ତାକୁ ଛାଡ଼ିଦେଲି ବାହାରେ। ଏହିପରି ଭାବରେ ଦେଖନ୍ତୁ, 8-10 ଘଣ୍ଟା ହେଇଗଲା, ବିରି ଚାଉଳଟା ଫୁଲି ଆସିଲା। ତାପରେ ମୁଁ ମସଲା ବ୍ୟାଟର ବନାଉଛି। ସେଥିପାଇଁ ମୁଁ ଦେଖନ୍ତୁ ପ୍ରଥମେ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲ ଗରମ ହେଇଗଲା, ସୋରିଷ କିଛି ଦେଇଦେଲି। ସୋରିଷ ଫୁଟି ଆସିଲା, ଶୁଖା ଲଙ୍କା ଦେଇଦେଲି 2ଟା। ତାପରେ ବିରି ଦେଇଦେଲି। ବିରି 2-3 ଚାମଚ ତାକୁ ଧୋଇକି ରଖିଥିଲି, ସେ ତେଲରେ ଦେଇଦେଲି। ବିରିର ବାସ୍ନାଟା ବହୁତ ଭଲ ଆସିବ। ତାପରେ ଭୃସଙ୍ଗ ପତ୍ର କିଛି ରଖିଥିଲି, ଭୃସଙ୍ଗ ପତ୍ର କିଛି ଦେଇଦେଲି। ସେ ଟିକେ ଭାଜି ଆସିଲା, ଲାଲି ଲାଲି ହେଇ ଆସିଲା, ତାକୁ ମୁଁ ଏଥର ବିରିରେ ମିଶାଇଦେଲି। ଦେଖନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ଆପଣ ପ୍ଲେନ୍ ବନେଇକି ଖାଆନ୍ତୁ ବି ବହୁତ ଭଲ ଲାଗିବ, କି ତା ଦେହରେ ଆଳୁ ପୁର ଦିଅନ୍ତୁ କି ଯେକୌଣସି ଜିନିଷ ଦିଅନ୍ତୁ, ଏଇଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ ନ ବନେଇ ନ ଖାଇଲେ ଆପଣମାନେ କେବେ ବି ଜାଣିପାରିବେନି ତା'ର ଟେଷ୍ଟ। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ତାକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲଟିକୁ ଟିକେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଇଟିଲିରେ ଛାଞ୍ଚରେ ପାଣି ଦେଇ ଦେଇଥିଲି। ଇଟିଲି ଛାଞ୍ଚ ଗରମ ହେଇଗଲା, ପାଣି ଫୁଟିଲା, ତାଥିରେ ମୁଁ ଇଟିଲି ଛାଞ୍ଚରେ ଟିକେ ତେଲ ଦେଇ ଘଷି ତେଲ ଦେଇ ଗୋଳେଇ ନେଲି। ତାପରେ ମୁଁ ପ୍ରଥମେ ମସଲା ବ୍ୟାଟରରେ ପ୍ଲେନ୍ ପିଠାଟି ବନେଇବି। ଗୋଟେ ଛାଞ୍ଚରେ ପ୍ଲେନ୍ ପିଠା ବନେଇ ଦେଉଛି, ଆଉ ଦୁଇଟି ଛାଞ୍ଚରେ ମୁଁ ଆଳୁ ପୁର ଦିଆ ଇଟିଲି ବନେଇବି। ଦେଖନ୍ତୁ, ଦୁଇଟି ସବୁତକ ଇଟିଲି ଛାଞ୍ଚରେ ଏହିପରି ଭାବରେ ଅଳ୍ପ ଅଧାଠୁ କମ୍ ଆଗ ବ୍ୟାଟର୍ ଦେଇଦେଲି। ତାପରେ ସେଥିରେ ମୁଁ ଆଳୁ ଷ୍ଟଫିଂ ଦେବି। ଆଳୁଟିକୁ ତା ଦେହରେ ମୁଁ ଦେଇଦେଲି। ଦେଖନ୍ତୁ, ଏହିପରି ଭାବରେ ତାକୁ ଆଳୁ ସବୁ ଦେଇଦେବି। ଏଇଟା ଖାଇବାକୁ ଯେମିତି ଆଳୁଚପ୍ ଲାଗେ ସେମିତି ଲାଗିବ। ଆପଣମାନେ ପାଟିରେ ପୂରେଇଲେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଥରେ ବନେଇକି ଦେଖନ୍ତୁ। ଆଳୁଚପ୍ ତ ଛଣା ହେବ, ଇଏ ସିଝା ହେଇଥିବ, କିନ୍ତୁ ସିଝାର ବି ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ କଭର୍ କରିନେଲି, ଆଳୁକୁ ଟିକେ ଟିକେ କଭର୍ କରିନେଲି। ତାପରେ ମୁଁ ତାକୁ ଇଟିଲି ଛାଞ୍ଚରେ ରଖିଦେବି ଏହିପରି ଭାବରେ। ତା ସାଙ୍ଗରେ ମୁଁ ଏ ପିଠା ସାଙ୍ଗରେ ମୁଁ ଗୋଟେ ଚଟପଟା ପୁଦିନାର ଚଟଣି ବି ରଖିଛି। ସେ ଚଟଣିଟା ବି ବହୁତ ହି ଟେଷ୍ଟ। ଏଇଟା ନୂଆ ପ୍ରକାରର, ଆପଣମାନେ କେବେ ବି ତାକୁ ଖାଇନଥିବେ। ତାକୁ ମୁଁ ଏଇ ଆମ୍ବ ସିଜିନରେ ମୁଁ ତାକୁ ସେଇଟା ବନାଏ, ଆଉ ସମସ୍ତେ ବି ଘରେ ଆମର ପସନ୍ଦ କରନ୍ତି। ଆପଣମାନେ ଥରେ ବନେଇବେ, ଆପଣମାନଙ୍କୁ ଘରେ ସମସ୍ତଙ୍କୁ ଦେବେ ଖାଇବାକୁ, ଦେଖିବେ ସମସ୍ତେ ଆପଣମାନଙ୍କୁ ପ୍ରଶଂସା କରିବେ, କହିବେ ବଢ଼ିଆ ହେଇଛି ପିଠାଟି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଇଟିଲି ବ୍ୟାଟର୍ ସବୁ ଦେଇ, ଆଳୁ ପୁର ଦେଇ ଏପରି ଭାବରେ ବସେଇଦେଲି। ମିଡ଼ିୟମ୍ ଆଞ୍ଚରେ 15-20 ମିନିଟ୍ ପାଇଁ ତାକୁ ମୁଁ ଛାଡ଼ିଦେଲି। ତାପରେ ମୁଁ ଏପଟେ ଚଟଣି ବନେଇବି। ଚଟଣି ପାଇଁ ଦେଖନ୍ତୁ, ସେଥିପାଇଁ ମୁଁ କିଛି ଗୋଟିଏ ଆମ୍ବକୁ କାଟି ଛୋଟ ଛୋଟ କରି ରଖିଛି, ଆଉ ପୋଦିନା ପତ୍ରକୁ ଭଲ ଭାବରେ ବାଛି ଧୋଇ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ସେଥିରେ ମୁଁ କଞ୍ଚା ଲଙ୍କା ଦୁଇଟି ଦେଇଛି, ଆଉ ତାପରେ ଆମ୍ବ ଛୋଟ ଛୋଟ କାଟିକି ରଖିଥିଲି, ଆମ୍ବଟାକୁ ଦେଇଦେଲି। ତାପରେ ନଡ଼ିଆ କୋରିକି ରଖିଛି, ନଡ଼ିଆ କୋରିକି ଅଳ୍ପ ନଡ଼ିଆ କୋରା ସେଥିରେ ଦେଇଦେଲି। ନଡ଼ିଆ କୋରା ଦେଲେ ଚଟଣିଟା ଟେଷ୍ଟ ଭଲ ଆସିବ। ତାପରେ ଲୁଣ ସ୍ୱାଦ ମୁତାବକ ଯେତିକି ଦରକାର ଲୁଣ ଦେଇଦେଲି, ଆଉ ଗୋଟା ଜିରା ଗୋଟେ ଅଧ ଚାମଚ ଦେଇଦେଲି। ତାପରେ ଆମ୍ବଟା ଟିକେ ଖଟା ଅଛି, ସେଥିପାଇଁ 2 ଚାମଚ ଚିନି ଦେଇଦେଲି। ତାପରେ ଟିକେ ପାଣି ଦେଇ ଏହିପରି ଭାବରେ ଗୋଟେ ପେଷ୍ଟ ମୁଁ ବନେଇ ନେଲି। ଦେଖନ୍ତୁ, ଏହିପରି ଭାବରେ ମୋର ଚଟଣିଟି ପ୍ରସ୍ତୁତ ହେଇଗଲା। ଏପଟେ ଆମର ପିଠା ମଧ୍ୟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୁଁ ଗୋଟେ ଛୁରୀ ସାହାଯ୍ୟରେ ତାକୁ ମୁଁ ପୂରେଇକି ଦେଖୁଛି, ଆମର ଛୁରୀରେ ଲାଗୁନି, ମାନେ ଆମର ପିଠାଟି ହେଇଗଲାଣି। ତାକୁ କାଢ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ପିଠାଟା ଦେଖ କାଢ଼ି ଦେଉଛି। ଟିକେ ଥଣ୍ଡା ହେଲା ପରେ ମୁଁ ତାକୁ ଗୋଟେ ଥାଳିକି କାଢ଼ି ଆଣିଲି। ଆମର ପିଠାଟି ପୁରାପୁରି ଭାବରେ ରେଡ଼ି। ଦେଖନ୍ତୁ, ମୁଁ ଆଳୁ ପୁର ଦିଆ ପିଠାଟି କାଟୁଛି। କାଟିଲେ ସିଧା ସାଇଜ୍ ହେବା ପାଇଁ ମୁଁ ଛୁରୀରେ କାଟିକି ଦେଖାଉଛି ଆଳୁଟା କେମିତି ପୁରା କଭର୍ ହେଇକି ରହିଛି। ତାପରେ ଏଇଟା ହେଉଛି ପ୍ଲେନ୍ ପିଠା, ପ୍ଲେନ୍ ମସଲା ବ୍ୟାଟରରେ ବନେଇଛି ମୁଁ ପିଠାଟା। ଏ ପିଠାଟା କେତେ ନରମ ହେଇଛି ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଆପଣମାନେ ଥରେ ବନେଇବେ ନିଶ୍ଚୟ ଆଉ ମୋତେ କହିବେ। ରହିଲି,